ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ଏଣିକି ଗାଡ଼ିରେ ତେଲ ପକାଇବାକୁ ଆଉ ଗ୍ରାହକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବନି, କାହିଁକି ନା ଦେଶରେ ଖୋଲିବ ନୂଆ ଧରଣର ପେଟ୍ରୋଲ ପମ୍ପ। ଏ ପେଟ୍ରୋଲ ପମ୍ପ ପୁରାପୁରି ଭାବେ ATM ଭଳି କାମ କରିବ। ଦିଲ୍ଲୀର ଏଲିଞ୍ଜ ନାମକ କମ୍ପାନୀ ଏବେ ଦେଶରେ ପୋର୍ଟେବୁଲ ପେଟ୍ରୋଲ ପମ୍ପ ନିର୍ମାଣ କରିବାକୁ ଯୋଜନା କରିଛି। ଏନେଇ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏଲିଞ୍ଜ କମ୍ପାନୀକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଏ ପେଟ୍ରୋଲ ପମ୍ପ ନିର୍ମାଣ ପାଇଁ ଏଲିଞ୍ଜ କମ୍ପାନୀ ଚେକ୍ ଗଣରାଜ୍ୟର କମ୍ପାନୀ ପୋର୍ଟୋକାର୍ଡ ଠାରୁ ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନେବ। ଆଉ ଏହାପରେ ଭାରତରେ ଏହି ପେଟ୍ରୋଲ ପମ୍ପର ଯନ୍ତ୍ରପାତି ନିର୍ମାଣ କରାଯିବ। ତେବେ ଏସବୁ ଭିତରେ ନଜର ପକାନ୍ତୁ ପୋର୍ଟେବୁଲ ପେଟ୍ରୋଲ ପମ୍ପ କ'ଣ। ପୋର୍ଟେବୁଲ ପେଟ୍ରୋଲ ପମ୍ପ ସାଧାରଣ ପେଟ୍ରୋଲ ପମ୍ପ ଠାରୁ ଏହା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଏହି ପୋର୍ଟେବୁଲ ପେଟ୍ରୋଲ ପମ୍ପ ପାଇଁ ସାଧାରଣ ପେଟ୍ରୋଲ ପମ୍ପ ଭଳି ଅଧିକ ଜମି ଆବଶ୍ୟକତା ରହିବ ନାହିଁ। ଏହି ନୂଆ ଧରଣର ପେଟ୍ରୋଲ ପମ୍ପର ସେଟଅପ୍ ପାଇଁ ମାତ୍ର 400 ବର୍ଗ ମିଟର ଜମି ଆବଶ୍ୟକ, ଯେଉଁଥିରେ ସାଧାରଣ ପେଟ୍ରୋଲ ପମ୍ପ ଭଳି ଭୂମି ତଳେ ଟାଙ୍କି ରହିନଥାଏ। ଓଭରହେଡ୍ ଟାଙ୍କି ଦ୍ୱାରା ଏହି ପେଟ୍ରୋଲ ପମ୍ପ ପରିଚାଳିତ ହୋଇଥାଏ। ପ୍ରତି ୟୁନିଟ୍ ପାଇଁ 90 ଲକ୍ଷରୁ 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ପୋର୍ଟେବୁଲ ପେଟ୍ରୋଲ ପମ୍ପରେ ସର୍ବାଧିକ 35,000 ଲିଟର ତେଲ ରହିପାରିବ। ଏହା ସମ୍ପୂର୍ଣ୍ଣ ଭାବେ ସ୍ୱୟଂଚାଳିତ ପେଟ୍ରୋଲ ପମ୍ପ। ଏହାକୁ ସ୍ଥାପନା କରିବାକୁ ମାତ୍ର 2 ଘଣ୍ଟା ସମୟ ଲାଗିଥାଏ। ତେଣୁ ଏହି ପେଟ୍ରୋଲ ପମ୍ପ କମ୍ ସମୟ ମଧ୍ୟରେ ନିର୍ମାଣ ହେଉଥିବା ବେଳେ ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ଏଭଳି ପେଟ୍ରୋଲ ପମ୍ପ ସାଧାରଣତଃ ଦୁର୍ଗମ ଅଞ୍ଚଳ ଓ ବିଚ୍ଛିନ୍ନାଞ୍ଚଳରେ ବେଶ୍ ସହଜରେ ନିର୍ମାଣ କରାଯାଇପାରିବ। ତେବେ ଏସବୁ ଭିତରେ ନଜର ପକାନ୍ତୁ ପୋର୍ଟେବୁଲ ପେଟ୍ରୋଲ ପମ୍ପରେ କେଉଁ ସବୁ ସୁବିଧା ଗ୍ରାହକମାନଙ୍କୁ ମିଳିଥାଏ। ପୋର୍ଟେବୁଲ ପେଟ୍ରୋଲ ପମ୍ପ ATM ଭଳି କାମ କରିଥାଏ। ATMରୁ ଟଙ୍କା ଉଠାଇବା ବେଳେ ଯେପରି କୌଣସି ବ୍ୟାଙ୍କ କର୍ମଚାରୀଙ୍କ ଆବଶ୍ୟକତା ପଡ଼ିନଥାଏ, ଠିକ୍ ସେହିଭଳି ଏହି ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ବେଳେ କୌଣସି ସେଲ୍ସମ୍ୟାନଙ୍କ ଆବଶ୍ୟକତା ପଡ଼ିନଥାଏ। ଇ ୱାଲେଟ୍ ଦ୍ୱାରା କ୍ୟାସଲେସ୍ ମୋଡ୍ରେ ଗ୍ରାହକମାନେ ଟଙ୍କା ପଇଠ କରି ପେଟ୍ରୋଲ ପମ୍ପରୁ ଗାଡ଼ିରେ ତୈଳ ପକାଇ ପାରିବେ। ଏପରିକି ଏହି ପେଟ୍ରୋଲ ପମ୍ପରୁ ଗ୍ରାହକମାନେ ପେଟ୍ରୋଲ ବ୍ୟତୀତ ଡିଜେଲ, LPG ଓ କିରାସିନ ମଧ୍ୟ ପାଇପାରିବେ। ଆଗାମୀ 5ରୁ 7 ବର୍ଷ ମଧ୍ୟରେ 50,000 ପୋର୍ଟେବୁଲ ପେଟ୍ରୋଲ ପମ୍ପ ନିର୍ମାଣ କରିବାକୁ ଏଲିଞ୍ଜ କମ୍ପାନୀ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଦେଶରେ ପୋର୍ଟେବୁଲ ପେଟ୍ରୋଲ ପମ୍ପ ନିର୍ମାଣ କରିବାକୁ ଅଗଷ୍ଟ 10ରେ ଏଲିଞ୍ଜ କମ୍ପାନୀକୁ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିଛି। ଏହି ପେଟ୍ରୋଲ ପମ୍ପ ନିର୍ମାଣ ପାଇଁ ପ୍ରତ୍ୟେକ ରାଜ୍ୟ ସରକାରଙ୍କ ପକ୍ଷରୁ ଟେଣ୍ଡର ଡକାଯିବ। ଟେଣ୍ଡର ପାଇଥିବା କମ୍ପାନୀକୁ ଏଲିଞ୍ଜ କମ୍ପାନୀ ପକ୍ଷରୁ କେବଳ ପୋର୍ଟେବୁଲ ପେଟ୍ରୋଲ ପାଇଁ ଆବଶ୍ୟକ ହେଉଥିବା ମେସିନ୍ ପ୍ରଦାନ କରାଯିବ। ଏପରିକି ପୋର୍ଟେବୁଲ ପେଟ୍ରୋଲ ପମ୍ପ ପାଇଁ ବ୍ୟାଙ୍କ ପକ୍ଷରୁ ମଧ୍ୟ ଆର୍ଥିକ ସହାୟତା ମିଳିବ। ପୁରା ବିଶ୍ୱରେ 35ଟି ଦେଶରେ ଏହିଭଳି ପୋର୍ଟେବୁଲ ପେଟ୍ରୋଲ ପମ୍ପ ଚାଲୁଥିବା ବେଳେ ଏବେ ଏହା ଭାରତରେ ଦେଖିବାକୁ ମିଳିବ। ଏଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।